କଣ ଇଏ କଣ ରାଗିଂ ହେଲା?
ମୋ ବାବା, ମୋ ବାବା, ମୋ ବାବା ଲୋ, ମୋ ବାବା, ମତେ ଛାଡି କୁଆଡେ ଗଲୁ ଲୋ? ଥରେ ମତେ ଖବର ଦେଇଥାନ୍ତୁ ଲୋ।
7 ଦିନ ହେଲା ରାଗିଂ କରୁଥିଲେ ତା ସିନିୟର ମାନେ ଆସି ତାକୁ କ୍ଲାସ ରୁମରେ।
7 ଦିନ ହେଲା ରାଗି।
ଭାଇ, ରାଗିଂ କରୁଥିଲେ ବୋଲି କେବେ ଜଣେଇଥିଲେ କି ଏ ସମ୍ପର୍କରେ?
ମୋ ପୁଅ କିଛି କହେନି ଘରେ।
ରାଗିଂ ଜଣେଇଥିଲୁ, ଜଣା ହେଇଥିଲା ଆଗରୁ ଥରେ। ମୁଁ ଯେହେତୁ ଛୁଟି ନାହିଁ ଆସିପାରୁନଥିଲି, ମୁଁ ରବିବାର ଆସିବାର ଥିଲା।
ମୋ ପୁଅକୁ ଧମକେଇଦେଲେ। ମୋ ପୁଅ 3 ଦିନ ଖାଇବାକୁ ଯାଇନି, ଘରେ ଛତୁଆ ଗୋଳିକି ପିଇଚିଲ।
କଣ ଧମକଉଥିଲେ ଆଜ୍ଞା?
ତାକୁ କଣ ଧମକେଇଛନ୍ତି ମୁଁ ଜାଣିନି।
ତାକୁ ବିଭିନ୍ନ ପ୍ରକାର ରାଗିଂ କରୁଥିଲେ। ଆଉ
ମୋ ପୁଅ ସେଠିକି ଖାଇବାକୁ ଯାଇନି, ଲୁଚିକି ଘରେ ଛତୁଆ ପିଆଇ। ମୁଁ ବାହାରୁ ଶୁଣିବାକୁ ପାଇଲି ମୋ ପୁଅ ଛତୁଆ ପିଇକି ରହୁଛି, ଖାଇବାକୁ ଯାଉନି। ମୋ ଭାଇମାନଙ୍କୁ କହିଲି, ଏଇଠି ଭୁବନେଶ୍ୱରରେ ଅଛନ୍ତି, ଭାଇ ହେ, ମୋ ପୁଅ ଖାଉନି, ଛତୁଆ ପିଇକି ରହୁଛି, କି ପିଲା ରାଗିଂ କରୁଛନ୍ତି, ଟିକେ ତା ପାଖକୁ ଯାଅ। ସିଏ ତାଙ୍କ ସାଙ୍ଗମାନଙ୍କୁ ପଠେଇଥିଲା କିଏ କଣ। ତାପରେ ମୋ ପୁଅ କହିଲା, ବାବା, ମୁଁ ଏବେ ଖାଉଛି, ଯାଉଛି ଖାଇବାକୁ ଯାଉଛି। ମୁଁ କହିଲି, ଧନ, ତୁ ଖାଇବୁ। ଏବେ ସେ ଟୋଟାଲି ହଷ୍ଟେଲରେ ଖାଉନି, ବାହାରୁ ମଗେଇକି ଖାଉଥିଲା, ପଇସା ସାରି ଦଉଛି। ମୁଁ କହିଲି, ବାବା, କ୍ୟାଣ୍ଟିନରେ କାହିଁକି ଖାଉନୁ? ବାବା ଲୋ, ମୁଁ କ୍ୟାଣ୍ଟିନରେ ଖାଇବା ଭଲ ଲାଗୁନି ତ ସେଇଥିପାଇଁ ମୁଁ ଖାଉଛି, କିଣିକି ଖାଇଦଉଛି। ମୁଁ କହିଲି, ତତେ ବ୍ଲାକମେଲ କରିକି କିଏ ପଇସା ନେଇଯାଉନି ତ ବାବା?
ତାକୁ କ୍ୟାଣ୍ଟିନ ଯିବାକୁ ବି ଧମକେଇଥିଲେ,
ମତେ ସତ କହ।
ତାକୁ କ୍ୟାଣ୍ଟିନ ଯିବାକୁ ବି ଧମକଉଥିଲେ।
ମୁଁ କହିଛି,
ସେ ମାନସିକ ନିର୍ଯାତନା ସହିପାରିଲାନି ଏ କଲେଜ।
ମୋ ଭାଇଆ କାହାର ରେପଦ ସହିବନି ଲୋ।
ଆଜ୍ଞା, କିଏ କିଏ ଧମକଉଥିଲେ
ତା ସିନିୟର ମାନେ, ଆମେ ତ ଜାଣିନୁ, ସିନିୟର ମାନେ ଏବେ ସବୁ, ଏବେ ତାର କଲେଜ ପିଲାମାନେ ବି କହୁଛନ୍ତି, କଲେଜ ପିଲାମାନେ ବି ଏ ଡରିକିରି ଡରିକିରି କ୍ଲାସ କରିବାକୁ ବି ଯାଉନଥିଲା ସିନିୟର ମାନଙ୍କୁ, ଥାର୍ଡ ଇୟର ପିଲା, ଫୋର୍ଥ ଇୟର ପିଲା।
ମୋ ଭାଇଆ ପଦେ ରେପଦ ସହିବନି ଲୋ। କୋଉ ପିଲା କହୁଛନ୍ତି? ମତେ ଟିକେ ତାଙ୍କ ପାଖକୁ ନେଇଯାଏ।
ହଁ,
ଆଜ୍ଞା? ନିର୍ଦ୍ଦିଷ୍ଟ କମ୍ପ୍ଲେନ କାହା କାହା ନାଁରେ ଦେଲେ ଆପଣ?
ରାଜା, ମୋ ଭାଇଆକୁ ମାରି ଦେଇଛନ୍ତି, ମୋ ଭାଇଆକୁ ମାରି
ନିର୍ଦ୍ଦିଷ୍ଟ କମ୍ପ୍ଲେନ ମୁଁ କଲେଜ କର୍ତ୍ତୃପକ୍ଷଙ୍କ ନାଁରେ ଦେଇଛି। ମୁଁ ତ କାହାକୁ ପର୍ଟିକୁଲାର ଚିହ୍ନିନି ସିନିୟର ମାନଙ୍କୁ।
ତାର
ସିନିୟର ପିଲା
ଦେଇଛନ୍ତି।
ଉପଯୁକ୍ତ ତଦନ୍ତ ହେଲେ ପୋଲିସ ବାବୁ ବାହାର କରିଦେବେ।
ପୋଲିସ।
ମା, କେବେଠୁ ପିଲା କହୁଥିଲା ଯେ ତାକୁ ଏମିତି ରାଗିଂ କରାଯାଉଛି କଲେଜ?
ତାର ଫାର୍ଷ୍ଟ ସେମିଷ୍ଟାର ବି ହଉଥିଲା, ସେକେଣ୍ଡ ସେମିଷ୍ଟାରରେ ବି ହଉଥିଲା।
କ୍ୟାମେରାଟା ଆସୁଛି ସରୋଜ, ମୁଣ୍ଡ ତାଳୁ
ଫାର୍ଷ୍ଟ ସେମିଷ୍ଟାର ବି କରୁଥିଲେ। ସେଇଟାକୁ ମୁଁ କାଲି କହିଲି, ଏଇଟା ଇଣ୍ଟ୍ରୋଡକ୍ସନ, ତୁ ବେଶୀ ସିରିୟସ ନିଅନା।
ମୋ ପୁଅ ଦେଢ ମାସେ 2 ମାସ ହେଲାଣି ମୋ ପାଖକୁ, 15 ମାସେ ପାଖାପାଖି ଯାଇଥିଲା ମୋ ପାଖକୁ।
କ୍ୟାମେରା ବୁମ୍ କାଢୁନ, ନହେଲେ ତମେ ଆଉଥରେ ନବ।
ହେଲେ ମୋ ପୁଅ ଟିକେ ଡରିକି ରହୁଥିଲା, ମତେ କିଛି କହୁନଥିଲା।
ମୁଁ ତାକୁ ସବୁ କାଉନସେଲିଂ କରି ପଠେଇଥିଲି, ସେ ଖୁସିରେ ବି ଆସିଥିଲା।
ମୋ ପୁଅକୁ କିଏ ମାରି ଦେଇଛି, କେତେ ଟର୍ଚର କରି ମାରି ଦେଇଥିଲ
ଭାଇ ଭାଇ, ସେତିକି ଥାଉ ଭାଇ, କ୍ଷମା କରିଦିଅ ଟିକେ।
ଆଜ୍ଞା, କେବେଠୁ ପିଲା ଏମିତି ମାନସିକ ଚାପରେ ଥିଲା? ଏଇ ଯୋଉ ପିଲା ସିନିୟର ମାନେ ରାଗିଂ କରୁଥିଲେ
ଆରମ୍ଭରୁ କରୁଛନ୍ତି। ଆମେ ଆରମ୍ଭରୁ ମ୍ୟାନେଜମେଣ୍ଟକୁ ଆରମ୍ଭରୁ ସେ କରୁଛନ୍ତି, ମ୍ୟାନେଜମେଣ୍ଟକୁ ବାରମ୍ବାର ଆସି
ସେ କଥା କହିପାରିବିନି ଲୋ।
ଫାର୍ଷ୍ଟ ଇୟର ବେଳେ ବି ସେଇଆ କରୁଥିଲା, ସେ ଖାଇବାକୁ ଯାଉନଥିଲା, ସେଇଟା ଆସିକି କହିଥିଲି।
କୁହାହେଇଛି।
ତାପରେ ସେକେଣ୍ଡ ଇୟର ବେଳେ
ଫାଷ୍ଟ ଯେବେ ଆଡମିସନ ହେଲା,
ଆଜ୍ଞା, କଲେଜ କର୍ତ୍ତୃପକ୍ଷ ଟିକେ ନେଗ୍ଲିଜେନ୍ସି ହେଲା କି, ଯାହା ଫଳରେ
ସମ୍ପୂର୍ଣ୍ଣ ରୂପେ ନେଗ୍ଲିଜେନ୍ସ।
ସମ୍ପୂର୍ଣ୍ଣ ନେଗ୍ଲିଜେନ୍ସି।
ଆମେ ସେଇ ସମ୍ପର୍କରେ କେବଳ।
ଯଦି ଜଣେ ମାନସିକ ଚାପରେ ରହିଛି, କଣ କଲେଜ କାଉନସେଲିଂ କରିବା କଲେଜର ଦାୟିତ୍ୱ ନୁହଁ? କୌଣସି ପିଲାଙ୍କୁ ମାନସିକ ଚାପରେ କିଏ ରହିଲା, କିଏ କୋଉ କଣ୍ଡିସନରେ ରହିଲା, ବାପା ମା ମାନେ ପିଲାଙ୍କୁ ଛାଡୁଛନ୍ତି, ତା କାହା ଦାୟିତ୍ୱରେ ଛାଡୁଛନ୍ତି ଏଠି?
ନା, ମୁଁ କହିଛି ମୋ ଲୋକାଲ ଗାର୍ଡିଆନ ଉପରେ ମୁଁ
ବାପା
କଲେଜ କର୍ତ୍ତୃପକ୍ଷ
ରାଗିକି
କଲେଜ
କିଛି ବୁଝିଲେନି?
କହୁଥିଲି, ଭାଇ କାହିଁ ଯାଇନି,
କର୍ତ୍ତୃପକ୍ଷକୁ ଏପର୍ଯ୍ୟନ୍ତ ମୋର ଦେଖା ବି କଲେନି। ମତେ ବହୁତ ଦୁଃଖ ଲାଗିଲା।
ପଇସା ମୋ ଠାରୁ ଟାଣି ଖାଇଛି।
ପାଠ ପଢା ଆଜ୍ଞା, ଆଡମିସନ କଲା ବେଳକୁ ଟଙ୍କା ନେଇଗଲେ,
ଟଙ୍କା 4 ଲକ୍ଷ ବର୍ଷକୁ ନେଇଯାଉଛନ୍ତି, ସେଥିରେ ଖାଲି ପଇସା, ଖାଲି ପଇସା,
ହଁ, ସବୁବେଳେ ପଇସା ଟାଣି ନେଇଯାଉଛନ୍ତି, ସବୁ ପଇସା ଟାଣି ନେଉଛନ୍ତି।
କିନ୍ତୁ ଏବେ।
ମୋ ପୁଅକୁ ଶାନ୍ତି ଦେଲେନି, ମାରିଦେଲେ ମୋ ପୁଅକୁ।
ପଇସା। ମୋ ପୁଅଟା ମରିଗଲା ଭାଇମାନେ, ମୋ ପୁଅଟା ମରିଗଲା।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।